ଅଥ ଶ୍ରୀମଦ୍ ଭାଗବତ ମହାପୁରାଣମ ଏକାଦଶ ସ୍କନ୍ଧ ସପ୍ତମ ଅଧ୍ୟାୟ। ସପ୍ତମେ କୃଷ୍ଣ ନିଜ ଧାମେ ଗମନାର୍ଥେ ଦେବଗଣେ ଜଣନ୍ତେ ଉଦ୍ଧବ ଗୁହାରେ, ମୋତେ ସଙ୍ଗତେ ନିଅ ହରି। ଆନନ୍ଦେ ପରୀକ୍ଷିତ ଆଗେ ଶୁକ କହନ୍ତି ଅନୁରାଗେ। ଶ୍ରୀ ଶୁକ ଉବାଚ। ବ୍ରହ୍ମା ଶଙ୍କର ପୁରନ୍ଦର ଗୋବିନ୍ଦ, ସଙ୍ଗତେ ଚନ୍ଦ୍ର ଦିବାକର ଗୋବିନ୍ଦ, ଗନ୍ଧର୍ବ କିନ୍ନର ଚାରଣ ଗୋବିନ୍ଦ, ସାଧ୍ୟ ଯେ ସିଦ୍ଧ ଦେବଗଣ ଗୋବିନ୍ଦ, କୁବେର ସମୀର ବରୁଣ ଗୋବିନ୍ଦ, ଦଶ ବିଶ୍ୱ ଦେବାଗଣ ଗୋବିନ୍ଦ, ପିତୃଗୁହ୍ୟକ ଋଷି ଆଦି ଗୋବିନ୍ଦ, ଯକ୍ଷ ଅପ୍ସରା ଯେ ପ୍ରସିଦ୍ଧି ଗୋବିନ୍ଦ। ନାଗଙ୍କ ତୁଲେ ବିଦ୍ୟାଧର ଗୋବିନ୍ଦ, ଏ ଆଦି ଯେତେ ଅନୁଚର ଗୋବିନ୍ଦ, ମିଳିଲେ ଚଢ଼ି ନିଜାସନେ ଗୋବିନ୍ଦ, ଦ୍ୱାରକା କୃଷ୍ଣ ଦରଶନେ ଗୋବିନ୍ଦ। ମନୁଷ୍ୟ ରୂପେ ନର ହରି ଗୋବିନ୍ଦ, ଦେବକୀ ଗର୍ଭେ ଅବତରୀ ଗୋବିନ୍ଦ, ନିର୍ଗୁଣ ବ୍ରହ୍ମ ଜନହିତେ ଗୋବିନ୍ଦ, ଯଶ ବିସ୍ତାରୀ ଜଗତେ ଗୋବିନ୍ଦ। ଯା ଯଶ କଳମସ ହରେ ଯାର ଶ୍ରବଣେ ପ୍ରାଣୀତରେ, ସେ ରୂପ ଦର୍ଶନ ଅର୍ଥେ ରାତ୍ରେ ମିଳିଲେ ଶୂନ୍ୟ ପଥେ। ଦେଖିଲେ ଦ୍ୱାରକା ମଣ୍ଡଳ ଯହିଁ ବିଜୟ ଆଦି ମୂଳ, ଭୁବନ ମଙ୍ଗଳ ଶ୍ରୀମୁଖ ଦେଖିଲେ ଖଣ୍ଡେ ଭବ ଦୁଃଖ। ଦ୍ୱାରକାପୁରେ ସର୍ବସିଦ୍ଧି ଯହିଁ ସେ ବନ୍ତି ଅଷ୍ଟନିଧି, ସର୍ବସମ୍ପଦ ମୂଳ ସ୍ଥାନ ଦେଖିଲେ ହରେ ପ୍ରାଣୀ ମନ। ଭୁବନ ମାନଙ୍କ ଉପମା କେ ମୁଖ୍ୟ କହୁ ଗୁଣ ସୀମା। ଆକାଶ ମାର୍ଗେ ଦେବେ ଥାଇ ଜୟ ଶବଦ ତୁଣ୍ଡେ ଗାଇ, ନନ୍ଦନ ବନୁ ପୁଷ୍ପ ଆଣି ପ୍ରୋକ୍ଷଣ କରି ଗଙ୍ଗା ପାଣି। ମଲ୍ଲିକା ଜାତି ପାରିଜାତ ବିଚିତ୍ର ମାଳା ପ୍ରମିତ, ବୃଷ୍ଟି କରନ୍ତି କୃଷ୍ଣ ଦେହେ ସୁଗନ୍ଧ ଜଳ ଧାରା ପ୍ରାୟ। ପୁଷ୍ପେ ଆଚ୍ଛାଦି ଯଦୁ ବୀର ସ୍ତୁତି କରନ୍ତି ମନୋହର। ସମସ୍ତ ଦେବେ କମିଳେ ଜୟ ଶବଦ ମୁଖ ଗୋଳେ, କପାଳେ ବେନି କର ଦେଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ। ଦେବାଉଚୁ ହୋ ନମୋ ଗୋବିନ୍ଦ ହେ ଅଚ୍ୟୁତ, ତୁ ନାଥ ପ୍ରାଣ ପଞ୍ଚଭୂତ, ତୋହର ଅଭୟ ଚରଣ ଅଶେଷ ଜନ୍ତୁଙ୍କ ଶରଣ। ସର୍ବ ଇନ୍ଦ୍ରିୟ ବୁଦ୍ଧି ମନ ପ୍ରାଣାଦି ଦଶ ପବନ, ଏ ଆଦି ବିଷୟ ସକଳେ ଶରଣ ତୋ ପାଦ କମଳେ। ସେ ପାଦ ପଦ୍ମ ସୁଖେ ଯେ ମୁନିଏ ଭକ୍ତି ଭାବେ ଭଜେ, ଆରୂଢ଼ ଯୋଗେ ଯୋଗ ବଳେ ନିଶ୍ଚଳ ହୃଦୟ କମଳେ। ଆରୋପି ଅଭୟ ଚରଣ ନିଶ୍ଚିନ୍ତେ ପଶନ୍ତି ଶରଣ, ଅଶେଷ ଜନ୍ତୁ ହୃଦଗତେ କର୍ମ ବାସନା ରଜୁ ଯେତେ। ନିମିଷେ ଧ୍ୟାନେ ଯେ ସଂହାରେ ରବି ଦେଶନେ ଅନ୍ଧକାରେ, ଭବ ଜଳଧି ସୁଖ ନାବ ତୋର ଚରଣ ପଦ୍ମନାଭ। ଆମ୍ଭେ ସକଳ ଦେବଗଣ ସେ ପାଦେ ପଶିଲୁ ଶରଣ, ତୋ ନାଥ ଜଗତ ଜୀବନ ଅଶେଷ ଭୁବନ ପାବନ। ତୁ ନାଥ ରଜୋ ଗୁଣ ଧରେ ବିଧାତା ରୂପେ ସୃଷ୍ଟି କରେ, ସାତ୍ୱିକେ ବିଷ୍ଣୁ ରୂପ ହୋଏ ପାଳନ କରୁ ନାଥ ତୁହେ। ତମେ ସଂହାରୁ ଅନ୍ତକାଳେ ତୋ ମାୟା ଲୀଳା ଯୋଗ ବଳେ, ସୃଷ୍ଟି ପାଳନ ସଂହାରଣ କ୍ରମରେ ସଂସାର କାରଣ। ସ୍ୱଭାବେ ତୁଜେ ସର୍ବଦେହେ ତୁ ଭୁଞ୍ଜ ପ୍ରାଣୀଙ୍କୁ ଭୁଜାଏ, ସେ ଦୋଷ ନ ଲାଗଇ ତୋରେ ନଳିନୀ ଦଳ ଯେହ୍ନେ ନୀରେ। ତୁ ପୂର୍ଣ୍ଣ ସମସ୍ତ ଠାବରେ ଶରଣ ଗଲୁ ତୋ ପୟରେ, ତୁ ନାଥ ସର୍ବତ୍ର ସମାନ ନିଶ୍ଚିନ୍ତ ସୁଖ ତୋର ସ୍ଥାନ। ଯେଣୁ ନ ଲାଗେ ଶୁଭାଶୁଭ ତେଣୁ ତୁ ସଂସାରେ ଦୁର୍ଲଭ। ବିବିଧ ତପ ବ୍ରତ ଦାନ ଯୋଗ ସମାଧି ଆତ୍ମଜ୍ଞାନ, ଏ ଆଦି ସକଳ ସାଧନ ସାଧି ପବିତ୍ର ନୁହେଁ ଜନ। ତୋହର ନାମ ଯଶ ଗୁଣ ଯେ କରେ ଶ୍ରବଣ କୀର୍ତ୍ତନ ଶ୍ରଦ୍ଧା ଭକତି ଶୁଦ୍ଧ ଚିତ୍ତେ, ତୋ ରୂପ ଦେଖେ ହୃଦଗତେ। ତୋର ଚରଣ ଭଗବାନ ଆମ୍ଭର ଶୁଭ ନାଶନ, ସର୍ବମୁନିଙ୍କ ମୋକ୍ଷ ଧ୍ୟାନ କରେ ସମାନ ଭୂତିଦାନ। ତୋର ଚରଣ ସୁଧାପାନ ନିରତେ କରେ ଯାର ମନ, ବେଗେ ସେ ଭବ ଯାନ୍ତି ତରି ବିପ୍ରନ ତରେ କର୍ମ କରି। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହିଁ ଜାଣେ ତୋ ପୟର। ବେଦ ଉକତେ କର୍ମ କରେ ଇନ୍ଦ୍ରାଦି ଦେବ ରୂପେ ତୋରେ, ଭଜନ୍ତି ବିପ୍ରେ ଯେ ପୟର ଯଜ୍ଞରେ ଦେଇ ଘୃତ ଧାର। ତୋ ମାୟା ଜାଣି ଆତ୍ମଯୋଗୀ ଯେ ପାଦେ ସେବେ ସର୍ବତ୍ୟାଗୀ, ସେ ପାଦେ ପଶିଲୁ ଶରଣ ଆମ୍ଭ ଶୁଭ ପରିତ୍ରାଣ। ତୋ ହୃଦେ ଦେବ କୀର ବଳା ଭକ୍ତେ ଦିଅନ୍ତେ ବନମାଳା। ଲମ୍ବଏ ପର୍ଯ୍ୟସିତ ହୋଇ ଦେଖି କମଳା ନ ସହଇ, ମଣଇ ସପତଣୀ ପ୍ରାୟ ଯେଣୁ ଶୋଭଇ ତୋର ଦେହେ। ତଥାପି ଦେଖି ତୋ ବଦନ ସପତ୍ନୀ ଭାବ ଛାଡ଼ି ମନ, ନିବେଶି ତୋହର ପୟରେ କମଳ ମାଳେ ପୂଜା କରେ। ତୋର ଭୟ ପଦ୍ମପାଦ ହରଇ ବିଷୟା ବିଷାଦ, ତୋହର ତ୍ରିବିକ୍ରମ ରୂପ ଆମ୍ଭେ ଯେ ଦେଖିଲୁ ସ୍ୱରୂପ। ତୋ ନାଭି କମଳୁ ପ୍ରତ୍ୟକ୍ଷେ ଚରଣ ଗଲା ଅନ୍ତରୀକ୍ଷେ, କେ କରିପାରେ ତାହା ହେତୁ ଅଦ୍ଭୁତ ଯେହ୍ନେ ଧୂମକେତୁ। ବ୍ରହ୍ମାଣ୍ଡେ ଚରଣ ବାଜିଲା ଶବଦେ ପୃଥିବୀ କମ୍ପିଲା, ବ୍ରହ୍ମାଣ୍ଡ ଫୁଟେ ପାଦ ବଳେ ଗଙ୍ଗା ପଡ଼ିଲା ଅନ୍ତରାଳେ। ତିନି ଭୁବନେ ତେଜ ରାଶି ଧ୍ୱଜ ପତାକା ପ୍ରାୟ ଦିଶି, ଅସୁର କୂଳ ଭୟଙ୍କର ଆମ୍ଭର ଦୁଃଖ ଭୟହର। ସୁଜନ ସୁଖ ଭୋଗ ଅର୍ଥ ଖଳକ ବ୍ରଜିନ ପ୍ରାପତ, ସେ ପାଦ ପଦ୍ମେ ଭଗବାନ ପବିତ୍ର କର ଆମ୍ଭ ମନ। ଯେ ପାଦ ଭବ ସିନ୍ଧୁ ସେତୁ ଅଶୁଭାଶୟ ଧୂମକେତୁ, ଅଶେଷ ଲୋକ ଜ୍ଞାନ ଗୁରୁ ଆମ୍ଭର ମଙ୍ଗଳ ବିସ୍ତାରୁ। ଭୋନାଥ ତୋହର ମହିମା କେ କହିପାରେ ଗୁଣ ସୀମା, ନାସିକାରନ୍ଧ୍ରେ ରଜୁ ଭେଦି ଦୃଢ଼େ ବୃଷଭ ଯେହ୍ନେ ବାନ୍ଧି। ସେ ପୁଣି ବନ୍ଦିଶାଳେ ଥାନ୍ତି ଅନ୍ୟୋନ୍ୟ ହିଂସା ଚରନ୍ତି, ବ୍ରହ୍ମାଦି ଦେବେ ସେହି ମତେ ଯନ୍ତ୍ରିତ ତୋହର ଆୟତେ। ତୁ କାଳ ରୂପୀ ଦାମୋଦର ପ୍ରକୃତେ ପୁରୁଷ ରୂପର। ତେଣୁ ତୁ ପୁରୁଷ ପୁରାଣ ତୋହର ଅଭୟ ଚରଣ, ଅଭୟ ବର ଦୀକ୍ଷା ଗୁରୁ ଆମ୍ଭର ମଙ୍ଗଳ ବିସ୍ତାରୁ। ସୃଷ୍ଟି ପାଳନ ସଂହାରଣ ତୁ ନାଥ ଜଗତ କାରଣ, ପ୍ରଳୟ କାଳ ରୂପ ଧରୁ ପ୍ରକୃତି ପୁରୁଷ ସଂହାରୁ। ସେବେନି ତୋର ତହୁଁ ଜାତ ପ୍ରଥମେ କରନ୍ତି ଜଗତ, ପ୍ରକୃତି ପୁରୁଷ ବିକାରେ ବିଶ୍ୱ ଅଙ୍କୁର ଗର୍ଭେ ଧରେ। ତହୁଁ ମହତ ହେମମୟ ବ୍ରହ୍ମାଣ୍ଡ କରୁ ତୁ ଉଦୟ, ପୃଥିବୀ ଆଦି ପଞ୍ଚଭୂତ ମନ ଅହଙ୍କାର ଏ ସାତ। ଏ ରୂପେ ସପ୍ତ ଆବରଣ ବ୍ରହ୍ମାଣ୍ଡ କରୁ ତୁଭେ ଆଣ, ତାର ଭିତରେ ସଂସାର ରଚନା ଚତୁର୍ଦଶ ପୁର। ସ୍ଥାବର ଜଙ୍ଗମାଦି ବର୍ଣ୍ଣ ମଧ୍ୟେ ବିରାଜେ ତ୍ରିଭୁବନ। ଭୋନାଥ ତୋର ମାୟା ବଳେ ତ୍ରିଗୁଣ ଘଟଣ ଶୟଳେ, ଜୀବନ ରୂପ ତୁହି ଧରୁ ସର୍ବ ବିଷୟ ଭୋଗ କରୁ। ହେ ହୃଷିକେଶ ତୋର ଦେହି ବିଷୟ ବାଧା ନ ଲାଗଇ, 16 ସହସ୍ର ତୋର ମଣି ତୋ ମନ ନ ପାରିଲେ ଜିଣି। ବିବିଧ କ୍ରୀଡ଼ା କାମ ସରେ କଟାକ୍ଷ ଭ୍ରୁଭଙ୍ଗୀ ବିକାରେ, ଏଣୁ ଅଚ୍ୟୁତ ତୋର ନାମ ନିର୍ଲେପ ନିତ୍ୟ ସୁଖ ଧାମ। ତୋର ଅମୃତ କଥାମୟୀ ସଂସାରେ ନଦୀ ରୂପେ ବହେ, ତୋ ପାଦ ନିରସୁର ନଦୀ ବହେ ବ୍ରହ୍ମାଣ୍ଡ ମଧ୍ୟେ ଭେଦି, ବଳେ ତ୍ରିଲୋକ ପାପ ହରେ। ଯେ ମୁଖେ ଗଙ୍ଗା ନାମ ଧରେ ଏବେ ନଦୀ ମଧ୍ୟେ ସ୍ନାନ ଯେ କରେ ଧନ୍ୟତା ଜୀବନ। ନିଜ ଭୁବନେ ଥାଇ ପ୍ରାଣୀ ଯେ ନିତ୍ୟ ତୁମ୍ଭ କଥା ଶୁଣି, ନିର୍ମଳ କରି ବୁଦ୍ଧିମନ ଯେ କରେ କଥା ମୃତେ ସ୍ନାନ। ଯେ ଅବା ପଶି ଗଙ୍ଗା ଜଳେ ସ୍ନାନ କରନ୍ତେ ସୁଖ ଭୋଳେ, ତୋଷେ କରନ୍ତି ଜଳପାନ ତୁଣ୍ଡେ ଉଚାରି ତୋର ନାମ। ଏମନ୍ତେ ବେନି ନଦୀ ମଧ୍ୟେ ଯେ ସ୍ନାନ କରନ୍ତି ଆନନ୍ଦେ, ଧରନ୍ତି।
ଦୁଃଖ ସୁଖେ ଦେହି ତୋ ମାୟା ତାଙ୍କୁ ନ ଲାଗଇ। ଏମନ୍ତେ ନାନା ସ୍ତୁତି ଭଣି ଦେବେ ନମିଲେ ଚକ୍ରପାଣି। ଗଗନ ମଣ୍ଡଳରେ ଥାଇ କପାଳେ ବେନି କର ଦେଇ ଭବ ସହିତେ ପ୍ରଜାପତି ବୋଲନ୍ତେ ଶୁଣ ଦାଶରଥି। ବ୍ରହ୍ମା ଉବାଚ। ପୂର୍ବେ ମୋ ଆଦି ଦିଗପାଳେ କହିଲୁ ପୃଥ୍ୱୀ ଭାରା ହରେ, ଆମ୍ଭର ବୋଲ ତୁମ୍ଭେ ଧରି ଦେବକୀ ଗର୍ଭେ ଅବତରି। ବିନାଶୀ ଅନେକ ଅସୁର ହରିଲ ବନିର ଭାର, ଦୁଷ୍ଟ ସଂହାରୀ ସାଧୁ କୂଳେ ଧର୍ମକୁ ସ୍ଥାପିଲ ନିଶ୍ଚଳେ। ଧରଣୀ ସଙ୍କଟ ଉଦ୍ଧରି ତୋ ଯଶ ସର୍ବଦିଗେ ପୁରୀ, ଯାଦବ ବଂଶେ ଦେହ ଧରି ମର୍ତ୍ତେ ଅଦ୍ଭୁତ କର୍ମ କରି। ସମ୍ଭବୀ ଭୁବନ ମଣ୍ଡଳେ ଯେ ଅବାକ ଲକ୍ଷିତେ ତଳେ, ସେ କଳି କଳୁ ସନାସନ ଯେ ମୁଖେ କରିବ କୀର୍ତ୍ତନ। ସେ ଜନ ମଧ୍ୟେ ପୁଣ୍ୟ ଦେହା ତାକୁ ନ ଲାଗେ ବିଷ୍ଣୁ ମାୟା। ତୁ ଦେବ ବସୁଦେବ ଘରେ ଜନ୍ମିଲୁ ଦେବକୀ ଉଦରେ। ସତୁ ଅଧିକ ପଞ୍ଚବିଂଶ ତୁମ୍ଭର ପୁରିଲା ବୟସ। ମନୁଷ୍ୟ ଭୋଗ ପୂର୍ଣ୍ଣ ହୋଇ ଆଉ ତ ପ୍ରୟୋଜନ ନାହିଁ। ଦେବଙ୍କ କାର୍ଯ୍ୟ ଶେଷ ହୋଇ ନିଜ ଭୁବନେ ଚଳ ତୁହି। ଯାଦବ ବଂଶ ମହି ତଳେ ମରିବେ ବିପ୍ର ସାପ ବଳେ। ହେ ଦେବ ଦେବ ଜଗନ୍ନାଥ, ହେ ହୃଷିକେଶ ପରମାର୍ଥ, ଗୋବିନ୍ଦ କୃଷ୍ଣ ଦାମୋଦର ଖଣ୍ଡିଲ ବନିର ଭାର। ଦେବଙ୍କ ବାକ୍ୟ ଉପଦେଶେ ଆଉ ତ ଭରା ନାହିଁ ଶେଷେ। ତୁ ନାଥ ଜ୍ଞାନ ଧ୍ୟାନ ଦୀକ୍ଷା ଯେବେ ତୁମ୍ଭର ହେବ ଇଚ୍ଛା। ଆମ୍ଭର ବାକ୍ୟ ଅନୁସାରୀ ଭୋନାଥ ଚଳ ନିଜ ପୁରେ। ତୁ ନାଥ ଜୀବନ ଆମ୍ଭର, ଆମ୍ଭେ ଯେ ତୁହର କିଙ୍କର। ତୁମ୍ଭ ଗୋଚରେ ଧ୍ୟାନ ଦୀକ୍ଷା ଶରଣ ଗଲୁଙ୍କର ରକ୍ଷା। ବ୍ରହ୍ମା ବଚନେ ଅବଧାନ କହନ୍ତି ଦେବକୀ ନନ୍ଦନ। ଗଭୀର ନାଦେ ଦାମୋଦର ବୋଇଲେ ଶୁଣ ବେଦ ବର। ଶ୍ରୀ ଭଗବାନ ଉବାଚ। ତୁମ୍ଭ ବଚନେ ଅବତରି ମଞ୍ଚେ ମନୁଷ୍ୟ ଦେହ ଧରି। ଅବନୀ ଭାରା କଲି ନାଶ କେବଳ ନୁହିଲା ଉଶ୍ୱାସ। ଏ ଯଦୁକୁଳ ବାହୁବଳେ ବ୍ରହ୍ମାଣ୍ଡ ଆଚ୍ଛାଦିବେ ହେଳେ। ଯେ ଶନି ସମୁଦ୍ର ଉଲ୍ଲୋଳ ଲଙ୍ଘିଲେ ନର ହୋଇ କୂଳ। ଏହାଙ୍କୁ ସଂହାର ନ କରି ଯେବେ ମୁଁ ଯିବି ନିଜ ପୁରୀ, ତେବେ ଯାଦବ ବଳ ତ୍ରାସେ ଲୋକେ ନଥିବେ ଦଶ ଦିଶେ। ମୁଁ ଯେ ସଂହାରୀ ଦୁଷ୍ଟ ବଳ ଧରଣୀ ନ କଲେ କୌଶଳ। ଏ କୂଳ ଦ୍ୱିଜ ସାପେ ମାରି ଧରଣୀ ସଙ୍କଟୁ ଧରି, ତେବେ ମୁଁ ଯିବି ନିଜ ସ୍ଥାନ। ହେ ବ୍ରହ୍ମା ସତ୍ୟ ମୋ ବଚନ। ଶ୍ରୀ ଶୁକୋବାଚ। ଏମନ୍ତ କୃଷ୍ଣର ବଚନ ଶୁଣି ସନ୍ତୋଷ ଦେବଗଣ, ବ୍ରହ୍ମାଦି ସର୍ବଦେବଗଣେ ନମିଲେ ଗୋବିନ୍ଦ ଚରଣେ। କୃଷ୍ଣ ବଚନ ଶିରେ ଧରି ଗଲେ ସେ ଯାହାର ପୁରେ। ଏବେ ହୋ ଶୁଣ ମହିପତେ ଅଦ୍ଭୁତ ଗୋବିନ୍ଦର ଗତି। ଭୂମି ଗଗନ ଅଷ୍ଟ ଦିଶେ ଘୋର ଅଦ୍ଭୁତ ଯଦୁବଂଶେ। ଉତ୍ପାତ ଦିଶେ ନିରନ୍ତରେ ଦ୍ୱାରକା ବାହ୍ୟ ଅଭ୍ୟନ୍ତରେ। ଦକ୍ଷିଣ ପ୍ରଭୁ ଚକ୍ରପାଣି କହନ୍ତେ ବୁଦ୍ଧ ଜନ ଆଣି। ଶ୍ରୀ ଭଗବାନ ବାଚ। ଦେଖ ଉତ୍ପାତ ଘୋର ନାଦ କିୟ ବା ପଡ଼ିବ ପ୍ରମାଦ। ବ୍ରାହ୍ମଣ ସାପ କୋପାନଳ ରହିବ ନିଷେଧ ଦୁକୁଳ। ସେ ବିପ୍ର ସାପ କ୍ଷୟ ଅର୍ଥେ ଉପାୟ ନ ଦିଶଇ ଏତେ। ଏଣୁ ଦ୍ୱାରକାପୁରେ ବାସ ଆମ୍ଭର ନୁହଇ ବିଶ୍ୱାସ। ପ୍ରଭାସ ତୀର୍ଥେ ଚାଲ ଯିବା ଯହିଁ ସକଳ ତୀର୍ଥ ସେବା। ଦଣ୍ଡେ ବିଳମ୍ବ ନ କର ଦେଖ ଉତ୍ପାତ ଭୟଙ୍କର। ପୁଣି ବୋଇଲେ ଚକ୍ରପାଣି ଆମ୍ଭେ ପୁରାଣେ ଅଛୁ ଶୁଣି। ଦକ୍ଷର ସାପେ ଚନ୍ଦ୍ର ଅଙ୍ଗେ ବାଧିଲା ରାଜ ଯକ୍ଷ୍ମା ରୋଗେ। ସେ ପୁଣି ବ୍ରହ୍ମା ବାକ୍ୟେ ଗଲା ପ୍ରଭାସ ତୀର୍ଥେ ସ୍ନାନ କଲା। ତକ୍ଷଣେ ହୋଇଲା ନିରୋଜ ଅଧିକେ ବିରାଜିଲା ତେଜ। ଆମ୍ଭେ ସେ ତୀର୍ଥେ କରି ସ୍ନାନ ଦେବା ପିତୃଙ୍କୁ ଜଳଦାନ। ବିପ୍ରେ ଭୁଞ୍ଜାଇ ମିଷ୍ଟାନ୍ନ ଦାନେ ତୋଷିବା ତାଙ୍କ ମନ। ଅମୂଲ୍ୟ ଧନ ବିପ୍ରେ ଦେଇ ବାକ୍ୟ କହିବା ଚଟୁଆଇ। ମନ ସନ୍ତୋଷେ ଧନ ଦେବା ନିରତେ ଚରଣେ ସେବିବା। ଧନ କାର୍ପଣ୍ୟ ସେବା ଫଳେ କିବା ଅସାଧ୍ୟ ମହୀତଳେ। ବିପ୍ରଙ୍କ ମନ ତୋଷ କରି ଆମ୍ଭେ ବା ବ୍ରହ୍ମ ସାପୁତରି। ଦାନେ ସକଳ ପାପ ହରି ନାବେ ଯେ ସନେ ସିନ୍ଧୁ ତରି। ଶ୍ରୀ ଶୁକୋବାଚ। ଏମନ୍ତେ କୃଷ୍ଣ ବାକ୍ୟ ଶୁଣି ସର୍ବଯାଦବେ ମନେ ଗୁଣି। କୃଷ୍ଣର ବାକ୍ୟ ସତ୍ୟ କରି ତୀର୍ଥ ଗମନ ଚିତ୍ତେ ଧରି। ରଥ ଶକଟ ଗଜ ବାଜି ଯେ ଯାହା ଅନୁମତେ ସାଜି। ଧନୁ ଖଡ଼ଗ ଆଦି କରି ସକଳ ଅସ୍ତ୍ର ଶସ୍ତ୍ର ଧରି ସଜ ହୋଇଲେ ତୋଷ ମନେ ଗୋବିନ୍ଦ ତୀର୍ଥ ଅନୁଜାନି। ଉଦ୍ଧବ ଶୁଣି ତାହା ମନେ ଜାଣିଲା କୃଷ୍ଣର ବଚନେ। ଅଦ୍ଭୁତ ଭୟଙ୍କର ଚାହିଁ ଚକିତ ଚିତେ ବିଚାରଇ। ବ୍ରାହ୍ମଣ ସାପେ ଯଦୁବଂଶ ଅବଶ୍ୟ ବେଗେ ଜୀବନାଶ। ମାୟାର ଯୋଗେ କୃଷ୍ଣ ରାମ ନିଶ୍ଚୟ ଯିବେ ନିଜ ଧାମ। ଉଦ୍ଧବ ଏମନ୍ତ ବିଚାରି ବିନି ନୟନ ବହେ ବାରି। କାନ୍ଦି କୃଷ୍ଣର ସନ୍ନିଧାନେ ଗୁପତେ ଆତ୍ମବିଦ୍ୟମାନେ। କୃଷ୍ଣ ଚରଣେ ଦେଇ ଶିର ଉଦ୍ଧବ କହେ ଯୋଡ଼ି କର। ଉଦ୍ଧବ ବାଚ। ହେ ଦେବ ଦେବ ନିରଞ୍ଜନ, ହେ ପୁଣ୍ୟ ଶ୍ରବଣ କୀର୍ତ୍ତନ, କୁଳ କି ସଂହାରିବୁ ତୁହି ଏମନ୍ତ ପ୍ରାୟେ ମୁଁ ମଣଇ। ବୋଲାଉ ତୁଜେ ଭଗବାନ ନ କରୁ କାଳ ରୂପେ ମାୟାଧର ଏ ରୂପ କରିବୁ ଅନ୍ତର। ଏ ନର ଲୋକ ଛାଡ଼ି ହରି ନିଶ୍ଚୟ ଦେବ ନିଜ ପୁରୀ। ତୋହର ଅଭୟ ଚରଣ ପରମ ମଙ୍ଗଳ କାରଣ। ତୋହର ଭୟ ଚରଣ ପରମ ମଙ୍ଗଳ କାରଣ। ସେ ପାଦେ ମୋର ମନ ଜଡ଼ି ତିଳେ ହେ ନ ପାରଇ ଛାଡ଼ି। ସେ ପାଦେ ପଶିଲି ଶରଣ, ମୋତେ ନ ଛାଡ଼ ନାରାୟଣ। ତୁ ନାଥ ଶରଣ ସୋଦର, ତୋର ସଙ୍ଗତେ ମୋତେ କର। ତୋର ଚରିତ ସୁଧାପାନ ପରମ ମଙ୍ଗଳ କାରଣ। ଯେ ପ୍ରାଣୀ କର୍ଣ୍ଣେ ପାନ କରେ, ସକଳ କର୍ମ ସେ ପାଶୋରେ। ମାର୍ଜନ ସୁଗନ୍ଧ ଲେପନେ, ଆସନ ଭୋଜନ ଶୟନେ, କ୍ଷଣେ ନ ଛାଡ଼ୁ ପ୍ରଭୁ ମୋତେ, ଏବେ ମୁଁ ନ ଦେଖିଲେ ତୋତେ। କେମନ୍ତେ ଧରିବି ଜୀବନ, ହୋଇବ ଦଶ ଦିଗ ଶୂନ୍ୟ। ତୋହର ଅଙ୍ଗ ଉପହାର, ଶରୀର ଭୂଷଣ ମୋହର। ଗନ୍ଧ ବସନ ମାଲ୍ୟ ଯେତେ ଭୁଞ୍ଜଇ ତୋର ଭୋଗନ୍ତେ। ତୋର ନିର୍ମାଲ୍ୟ ନୀତି ଖାଇ ତୋ ରୂପ ନୟନେ ଦେଖଇ। ତୁଝେ ମୋହର ପ୍ରାଣ ବନ୍ଧୁ, ଉଦ୍ଧର ତୋର ମାୟା ସିନ୍ଧୁ। ଯେ ପ୍ରାଣୀ ଦିଗମ୍ବର ହୋଇ ଭ୍ରମେ ସନ୍ନ୍ୟାସୀ ରୂପ ବହି, ଇନ୍ଦ୍ରିୟ ଗଣ ଦୃଢ଼େ ଛନ୍ଦି, ମନ ପବନ ହୃଦେ ରୁନ୍ଧି, ବ୍ରହ୍ମ ଚିନ୍ତଇ ଅବିରତେ, ନିରହଙ୍କାର ଶୁଦ୍ଧ ଚିତେ, ତପ କଷଣ ସହେ ନିତ୍ୟ, ନିର୍ମଳ ମତି ଊର୍ଦ୍ଧ୍ୱରେତ, ଅଷ୍ଟାଙ୍ଗ ଯୋଗ ଭାବେ ଚିନ୍ତେ, ଲଭନ୍ତି ବ୍ରହ୍ମ ଜ୍ଞାନ ଗତି। ତୋର ଅମୃତ ରସବାଣୀ ନିରତେ ଶ୍ରବଣେ ଯେ ଶୁଣି, ତୋର ସେବକ ଯାର ବନ୍ଧୁ ହେଳେ ସେ ତରେ ଭବ ସିନ୍ଧୁ। ତୋହର ସ୍ମରଣ କୀର୍ତ୍ତନ ଅନ୍ୟୋନ୍ୟେ କହନ୍ତି ବଚନ, ତୋହର ପାଦେ ଯାର ମନ ସେ ପ୍ରାଣୀ ଭକତ ଉତ୍ତମ। ଏମନ୍ତେ ଉଦ୍ଧବ ବଚନ ଜଣନ୍ତେ କୃଷ୍ଣ ସନ୍ନିଧାନ। ଉଦ୍ଧବେ କହନ୍ତି ଅଚ୍ୟୁତ, ଯେଣୁ ସେ ଏକାନ୍ତ ଭକତ। ଶ୍ରୀ ଏକାଦଶେ ଭାଗବତ ଶୁକ କହନ୍ତେ ଜ୍ଞାନ ତତ୍ତ୍ୱ, ଅମୃତ ରସମୟ ବାଣୀ ଶୁଣି ତରିବେ ସାଧୁ ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାम् ଏକାଦଶ ସ୍କନ୍ଧେ ଦେବସ୍ତୁତି ବର୍ଣ୍ଣନମ ନାମ ଉଦ୍ଧବ ବିଳାପଞ୍ଚ ନାମ ସପ୍ତମାଧ୍ୟାୟଃ। ଆନନ୍ଦେ।